ଦର୍ଶକ ବନ୍ଧୁ, ଦେଶ ଦୁନିଆର ଟିକିନିଖି ଖବର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଆଜି ହେଉଛି ଅପ୍ରିଲ 25 ତାରିଖ। ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର ମୁଖ୍ୟ ଖବର। ଜିଲ୍ଲା ଜିଲ୍ଲା ଭିତରେ ଶ୍ରମିକଙ୍କ ଗମନାଗମନ ପାଇଁ ଅନୁମତି। ସାମାଜିକ ଦୂରତା ରଖି ଶ୍ରମିକଙ୍କୁ ନେବା ଆଣିବା କରିପାରିବେ ଶିଳ୍ପ ସଂସ୍ଥା। ଏଥିପାଇଁ ଜିଲ୍ଲାପାଳଙ୍କଠାରୁ ନେବାକୁ ପଡ଼ିବ ଅନୁମତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟ ସରକାର ମଧ୍ୟ ସର୍ତ୍ତରେ ଦୋକାନ ଖୋଲିବା ପାଇଁ ଦେଲେ ଅନୁମତି। ସର୍ତ୍ତଗୁଡ଼ିକ ହେଲା, ନିଷ୍ପତ୍ତି ନେବେ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନର। ପଞ୍ଜୀକୃତ ଦୋକାନ ଖୋଲିବା ପାଇଁ ଅନୁମତି। ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକୃତ ଦୋକାନ ହିଁ ଖୋଲିବ। ସହରାଞ୍ଚଳରେ କେବଳ ଗୋଟିକିଆ ଦୋକାନ ହିଁ ଖୋଲିବ। ଗ୍ରାମାଞ୍ଚଳରେ ସବୁ ପ୍ରକାର ପଞ୍ଜୀକୃତ ଦୋକାନ ଖୋଲିବ। 50% କର୍ମଚାରୀରେ ଚାଲିବ ଦୋକାନ। ସପିଂ ମଲ୍ କିମ୍ବା ମାର୍କେଟ କମ୍ପ୍ଲେକ୍ସ ଖୋଲିବ ନାହିଁ। ହଟସ୍ପଟ୍ କିମ୍ବା ଅବରୋଧ ଅଞ୍ଚଳରେ କୋହଳ ହେବନି କଟକଣା। ସଞ୍ଜୟ କୋଠାରୀଙ୍କୁ କେନ୍ଦ୍ରୀୟ ଭିଜିଲାନ୍ସ କମିଶନର ଭାବେ ନିଯୁକ୍ତି। ରାଷ୍ଟ୍ରପତି ଭବନରୁ ଜାରି ପ୍ରେସ୍ ବିଜ୍ଞପ୍ତିରୁ ମିଳିଲା ସୂଚନା। 2017 ଜୁଲାଇରୁ କୋଠାରୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସଚିବ ଭାବେ କାର୍ଯ୍ୟ କରୁଥିଲେ। ନକଲି ପୁଲିସକୁ ଧରିଲା ଅସଲି ପୁଲିସ। ଭୁବନେଶ୍ୱରର ବଡ଼ଗଡ଼ ଅଞ୍ଚଳରୁ ନକଲି ଇନ୍ସପେକ୍ଟର ମନୋଜ ମହାନ୍ତିଙ୍କୁ ଅସଲି ପୁଲିସ ଗିରଫ କରିଛି। ରାଜ୍ୟର ବହୁତ ସ୍ଥାନରେ ଗତକାଲିଠାରୁ ଜାରି ରହିଛି ପ୍ରବଳ ବର୍ଷା। ଫୁଲବାଣୀରେ ସର୍ବାଧିକ 124.4 ମିଲିମିଟର ବର୍ଷାର ରେକର୍ଡ। ଆଜି ମଧ୍ୟ ଦିନଭରି ହୋଇପାରେ ବର୍ଷା। କରୋନା ମାଡ଼ରେ ଦୁର୍ବଳ ଶିଳ୍ପକୁ ପୁଣି ଟ୍ରାକକୁ ଆଣିବା ପାଇଁ ଖୁବ୍ ଶୀଘ୍ର ଶିଳ୍ପ କ୍ଷେତ୍ର ପାଇଁ ପ୍ୟାକେଜ ଘୋଷଣା କରିପାରନ୍ତି ସରକାର। ଏନେଇ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ହୋଇଛି ଆଲୋଚନା। ସୂଚନା ଦେଲେ ଶିଳ୍ପ ବିଭାଗର ଅତିରିକ୍ତ ସଚିବ। ଶ୍ରୀମନ୍ଦିର ଭିତରେ ହେବ ଅକ୍ଷୟ ତୃତୀୟା ନୀତି। ମହାପ୍ରଭୁଙ୍କ ନୀତିକାନ୍ତି ନେଇ ଚାଲିଥିବା ବୈଠକ ଶେଷ। ଆସନ୍ତାକାଲି ସୁଚାରୁ ରୂପେ ନୀତିକାନ୍ତି କରିବାକୁ ନିଆଗଲା ନିଷ୍ପତ୍ତି। ଶ୍ରୀମନ୍ଦିର ଭିତରେ ଚାପ ଖେଳିବେ ମହାବାହୁ। ସେଥିପାଇଁ ଶ୍ରୀମନ୍ଦିର ଭିତରେ ଦୁଇଟି ଜଳକୁଣ୍ଡ ପ୍ରସ୍ତୁତ କରାଯିବ, ଯେଉଁଥିରେ ପ୍ରଭୁ ନୌକା ବିହାର ମଧ୍ୟ କରିପାରିବେ। ଶ୍ରୀମନ୍ଦିର ଭିତରେ 21 ଦିନ ଧରି ଯାହା ନୀତିକାନ୍ତି ତାହା କରାଯିବ ବୋଲି ସୂଚନା। ଖଣ୍ଡଗିରି ଆଇଆଇସିଙ୍କ ପରିଚୟ ଦେଇ ଦୁଷ୍କର୍ମ ପୀଡ଼ିତାଙ୍କୁ ପ୍ରେମ ନିବେଦନ କରି ଗିରଫ ହେଲେ ବଡ଼ଗଡ଼ ଅଞ୍ଚଳର ଜଣେ ଯୁବକ। ଆଜିକୁ ପୂରିଲା ଏକ ମାସ ଲକଡାଉନର ଅବଧି। କରୋନା ସଂକ୍ରମଣର ହାର 22 ପ୍ରତିଶତରୁ 8 ପ୍ରତିଶତକୁ ଖସିଲା। 24 ଘଣ୍ଟାରେ ଦେଶରେ 57 ଜଣ ମୃତ ଓ 1429 ଜଣ ନୂଆ ଆକ୍ରାନ୍ତ। ଏବେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 24,506ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 775ରେ ପହଞ୍ଚିଛି। 5063 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 16,668 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚୀନର ଏକଛତ୍ର ଶାସକ କିମ୍ ଜଙ୍ଗ ଉନ୍ଙ୍କ ମୃତ୍ୟୁ ହୋଇଛି ବୋଲି କହିଲା ଚୀନର ଏକ ଟିଭି ଚ୍ୟାନେଲ। ଦିଲ୍ଲୀରେ ଖୋଲିଲାନି କୌଣସି ଦୋକାନ। ଲକଡାଉନକୁ ବୃଦ୍ଧି କରିପାରନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଖୁବ୍ ଶୀଘ୍ର ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ। ବଢ଼ିବ ମୂଲ୍ୟାୟନ କେନ୍ଦ୍ର। ଖାତା ଦେଖାର 45 ଦିନ ଭିତରେ ଆସିବ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କରୋନା ଭାଇରସ ଉପରେ ନିର୍ମିତ ହୋଇଥିବା ବିଶ୍ୱର ପ୍ରଥମ ଫିଲ୍ମ ଆଜି ରିଲିଜ୍ ହୋଇଛି। ଫିଲ୍ମଟିର ନାଁ ହେଉଛି କରୋନା ଜମ୍ବିସ୍। ଏହି ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ଚାର୍ଲସ ବ୍ୟାଣ୍ଡ। ଫିଲ୍ମଟି ନିର୍ମିତ ହେବା ବେଳେ ସାମାଜିକ ଦୂରତା ପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯାଇଥିଲା ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆପଣ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।